ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଅନ୍ଧାରରେ ଶିକ୍ଷା ବ୍ୟବସ୍ଥା, 100 ବର୍ଷର ସ୍କୁଲ ହେଲେ ବିଦ୍ୟାଳୟକୁ ନାହିଁ ସ୍ଥାୟୀ ରାସ୍ତା। ଘର ଛାତ ଉପରୁ ନବବଧୂର ଅର୍ଦ୍ଧଦଗ୍ଧ ମୃତଦେହ ଠାବ, ପୋଲିସର ତନାଘନା ଜାରି। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ଟାଇକଣ୍ଡୋ ରାଜ୍ୟ ଚାମ୍ପିଅନସିପ୍ ଅନୁଷ୍ଠିତ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, 100 ବର୍ଷର ସରକାରୀ ବିଦ୍ୟାଳୟକୁ ନାହିଁ ରାସ୍ତା। ଏ ଚିତ୍ର ବୟାନ କରୁଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା କିପରି ଚାଲିଛି ବୋଲି। ସରକାରଙ୍କ ଶିକ୍ଷାକୁ ନେଇ ମିଛ ପ୍ରମାଣ। ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷା ମଣ୍ଡଳସ୍ଥିତ ଚାରିନଗର ପଞ୍ଚାୟତର ବାହାଦୁର ନଗର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି ସ୍ୱାଧୀନତା ପୂର୍ବର 1926 ମସିହାରେ ସ୍ଥାପନ ହୋଇଥିଲା। ଆଜିକୁ ପ୍ରାୟ 98 ବର୍ଷର ଏହି ବିଦ୍ୟାଳୟକୁ ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ଖଣ୍ଡିକ ବିଦ୍ୟାଳୟକୁ ସଂଯୋଗ କରୁଛି, ତା ଉପରେ 30 ଫୁଟ ଉଚ୍ଚତାର ବନ୍ୟା ଜଳ ଚାଲୁଛି। ହେଲେ ଆଜି ବି ସ୍କୁଲ ଖୋଲା ଅଛି, ହେଲେ ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀ ଗୃହର ବିଦ୍ୟାଳୟ। ଏଥିପାଇଁ କୋମଳମତି ଛାତ୍ରଛାତ୍ରୀମାନେ ଭୟଭୀତ ରହିଛନ୍ତି। ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗକୁ 172 ଜଣ ଛାତ୍ରଛାତ୍ରୀ ଶ୍ରେଣୀଗୃହ କହିଲେ ସାତଟି ଶ୍ରେଣୀଗୃହକୁ ନେଇ ବାହାଦୁର ନଗର ସରକାରୀ ବିଦ୍ୟାଳୟ ଗଠିତ। ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ଅନେକ ଥର ବିଦ୍ୟାଳୟ କମିଟିକୁ ନିର୍ମାଣ ପାଇଁ କୁହାଯାଇଛି ମଧ୍ୟ, ସ୍ଥାନୀୟ ଲୋକ ଅଭିଯୋଗ ମଧ୍ୟ କରୁଛନ୍ତି। ହେଲେ ପରିତାପର ବିଷୟ, ସରକାର ଏବଂ ଶିକ୍ଷା ବିଭାଗର ନିଘା ହିଁ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ଯତ୍ନବାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବଡ଼ଚଣା ମଣ୍ଡଳର ଶିକ୍ଷା ଅଧିକାରୀ ଏବଂ ରାଜ୍ୟ ସରକାର ଓ ଯାଜପୁର ଜିଲ୍ଲା ଶିକ୍ଷା ବିଭାଗ? ବର୍ଷା 4 ମାସ ପ୍ରାୟତଃ ବିଦ୍ୟାଳୟ ବନ୍ଦ ହିଁ ରୁହେ। ଟିକେ ନଜର ପକାନ୍ତୁ, ଏହି ବର୍ଷା ଜଳ କିପରି ବିଦ୍ୟାଳୟର ଚାରିପଟକୁ ଘେରି ରହିଛି। ଚିନ୍ତାରେ ଅଭିଭାବକ ଆଉ ଚିନ୍ତାରେ କୁନି କୁନି ପିଲା। ଭରା ପାଣିରେ ବିଦ୍ୟାଳୟ ଯିବେ କିପରି? ଜିଲ୍ଲାପାଳ ଏବଂ ସରକାର ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି ମଧ୍ୟ କରାଯାଉଛି।
4-5 ଗୋଟି ଗାଁର ପ୍ରଥମ ଶିକ୍ଷାନୁଷ୍ଠାନ ହେଉଛି ଆମ ଏ ବାହାଦୁରନଗର ଉପ୍ରା ବିଦ୍ୟାଳୟ। ସେ ବିଦ୍ୟାଳୟ ଆଜି 100 ବର୍ଷ ଉପରେ ହେଲା ପରେ ବି ତା ବିଦ୍ୟାଳୟକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଦେଖନ୍ତୁ, ଏ ପାଣି ଘେରରେ ପୁରା ସ୍କୁଲ ଆମର ବନ୍ଦ ରହୁଛି। ପ୍ରଶାସନିକ ସ୍ତରରେ କିଛି ତାଙ୍କର ହସ୍ତକ୍ଷେପ କରାଯାଉନାହିଁ। ତାଙ୍କୁ ଅବଗତ କଲେ ବି ମାନେ ହସ୍ତକ୍ଷେପ ସେମାନେ କିଛି କରୁନାହାନ୍ତି। ଦ୍ୱିତୀୟତଃ, ଆମର ଏଠି ଶିକ୍ଷାଦାନ ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କର ଘୋର ଅଭାବ ଅଛି ଏଠି ଶିକ୍ଷକ। ତେଣୁ ଗୋଟେ ପିଲା ଆଜି ଶନିବାର ଯଦି ସକାଳୁ ସ୍କୁଲ ପଳେଇ ଆସିବ, ସିଏ ଏ ପାଣିରେ ଯେତେବେଳେ ପଡ଼ିଯିବ, ତା ପାଇଁ ଦାୟୀ କିଏ ରହିବ? ପ୍ରଶାସନ ଦାୟୀ ରହିବ ନା ଅନ୍ୟ କେହି ଦାୟୀ ରହିବେ? ଯଦି ସରପଞ୍ଚ ନାହିଁ, ପ୍ରଧାନ ଶିକ୍ଷକ ତ ଶିକ୍ଷୟିତ୍ରୀ ଜଣେ ଅଛନ୍ତି ମିନତୀ ବେହେରା, ସିଏ ସମସ୍ତଙ୍କୁ ଅବଗତ କରେଇଛନ୍ତି। ଅବଗତ କରାଇବା ସତ୍ତ୍ୱେ ବି ସେମାନେ କିଛି ଏହାର ପଦକ୍ଷେପ ନେଉନାହାନ୍ତି। ଯଦିଓ ଶିକ୍ଷାଦାନ ଆମର ବର୍ଷା ଦିନେ ପ୍ରାୟ ସମୟ ଶିକ୍ଷାଦାନ ବନ୍ଦ ରହୁଛି, ବାଧାପ୍ରାପ୍ତ ହେଉଛି ଏଇ ପାଣି ପାଇଁ। ରାସ୍ତାଟି ନାହିଁ ସ୍କୁଲକୁ। ଯଦି ଏହାର ବିହିତ ପଦକ୍ଷେପ ଗ୍ରହଣ କରାଯିବ, ତାହେଲେ ପିଲାମାନେ ପାଠ ପଢ଼ିପାରିବେ ଠିକ୍ ସୁଚାରୁ ରୂପେ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟନଗର ଗ୍ରାମର ହେମନ୍ତ ପରିଡ଼ାଙ୍କ ବୋହୂ ମିଲି ପରିଡ଼ାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ନିଜ ଘର ଛାତ ଉପରେ ଠାବ ହୋଇଛି। ଘଟଣାକୁ ନେଇ ଶାଶୁ ଭାରତୀ ପରିଡ଼ା ଆତ୍ମହତ୍ୟା କରିଛି ବୋଲି କହିଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ। ତେବେ 7 ବର୍ଷ ପୂର୍ବେ ହେମନ୍ତଙ୍କ ପୁଅ ଭାଗୀରଥୀ ମିଲିଙ୍କୁ ବିବାହ କରିଥିଲେ। ତାଙ୍କର ଜଣେ 6 ବର୍ଷର ପୁଅ ଏବଂ 2 ବର୍ଷର ଝିଅ ରହିଛି। ଗତକାଲି ରାତିରେ ଖାଇ ପିଇ ସମସ୍ତେ ଶୋଇଥିବା ବେଳେ ଆଜି ସକାଳୁ ପିଲାମାନେ ମାଆଙ୍କୁ ଖୋଜି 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 ହତାଶ ହୋଇଥିଲେ। ଏହାପରେ ଛାତ ଉପରକୁ ଯାଇ ଦେଖିଲା ବେଳକୁ ମୃତ ଅବସ୍ଥାରେ ମାଆଙ୍କର ମୃତଦେହ ପଡ଼ିଛି। ଛାତ ଉପରେ ବୋହୂର ଏଭଳି ଅବସ୍ଥା ଦେଖି ଶାଶୁ ଶ୍ୱଶୁର କେମିତି ଜାଣିପାରିଲେ ନାହିଁ ବୋଲି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୁଅ ଭାଗୀରଥୀ ବାହାରେ ରୁହନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ଥିବା ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ଟାଇକଣ୍ଡୋ ରାଜ୍ୟ ଚାମ୍ପିଅନସିପ୍ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀ ପ୍ରସନ୍ନ ପାଟଶାଣୀ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଦସ୍ୟ ଦେବେନ୍ଦ୍ର କୁମାର ସାହୁ, ସଭାପତି ଚିନ୍ମୟ କୁମାର ସାହୁ, କଳିଙ୍ଗ ଟିଭିର ସାମ୍ବାଦିକ ପ୍ରାଚୀ ମହାପାତ୍ର, ଚିନ୍ମୟ ବେହେରା ସମ୍ପାଦକ ପ୍ରମୁଖ ଉପସ୍ଥିତିରେ ଏହି ଖେଳ ଉଦ୍ଘାଟିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିବ। ଏହି ପ୍ରତିଯୋଗିତାରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏଥିରେ ସିନିୟର ଏବଂ ଜୁନିୟର ବିଭାଗର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି।
ଆରାଉଣ୍ଡ 450 ପାର୍ଟିସିପେଣ୍ଟସ୍ ଅଛନ୍ତି ପୁମସେ ମିଶେଇକି। ଆଉ that ବି ମାନେ ୱେଲ୍ କ୍ୱାଲିଟି ମେଣ୍ଟେନ୍ କରାହେଉଛି। ନ୍ୟାସନାଲ୍ ଯେଉଁମାନେ ଗୋଲ୍ଡ ସିଲଭର ମାରିବେ, ସେମାନେ ଯିବେ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ପର୍ଟିକୁଲାରଲି ଗୋଲ୍ଡ ମେଡାଲିଷ୍ଟ ମାନେ ୱାର୍ଲଡ ଚାମ୍ପିଅନସିପ୍, ଏସିଆନ୍ ଚାମ୍ପିଅନସିପ୍, ତାପରେ ପରେ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଖେଳିକି ସେମାନେ ଅଲିମ୍ପିକ୍ ଖେଳିବେ ବୋଲି ଆମର ଆଶା ଅଛି।
ଏଠି ଆମର ଇଣ୍ଡୋର ଷ୍ଟାଡିୟମଠାରେ ଅଲ୍ ଓଡ଼ିଶା ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି, ଯେଉଁଟାକି ଓଡ଼ିଶା ଟାଇକୋଣ୍ଡୋ ଅର୍ଗାନାଇଜ୍ କରୁଛି। ଆମର ଏଠି ପୁରା ଅଲ୍ ଓଭର ଓଡ଼ିଶାରୁ ପ୍ରାୟ 450 ଉପରେ ପିଲା ପାର୍ଟିସିପେଟ୍ କରିଛନ୍ତି। ଆମେ ଚାହୁଁଛୁ ଯେ ପିଲାମାନେ ଯେପରି ଭାବରେ ସବୁ ପ୍ରକାରର ସୁବିଧା ଗୋଟେ ସ୍ପୋର୍ଟସରୁ ପାଆନ୍ତୁ, ଆମେ ସେଇଭଳିଆ ଚେଷ୍ଟା କରୁଛୁ। ପିଲାମାନେ କେମିତି ଡିଷ୍ଟ୍ରିକ୍ଟ ଖେଳିଥିଲେ, ପୁଣି ଷ୍ଟେଟ୍ ଖେଳିଲେ, ପୁଣି ନ୍ୟାସନାଲ୍ ପାଇଁ ଏଇ ଚାମ୍ପିଅନସିପ୍ରୁ ସିଲେକ୍ଟ ହେଇକି ଯିବେ ଆଗକୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଓଡ଼ିଶାର 35ଟି ହଲ୍ରେ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ତୁ ସେଇ ନୀଳନୟନା। ବିନି ପଟ୍ଟନାୟକ ଫିଲ୍ମର ନିବେଦିତ ଏହି ନୂଆ ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ଶ୍ରୀ ବିନି ପଟ୍ଟନାୟକ। ଏହାକୁ ନିଜର ବଳିଷ୍ଠ ନିର୍ଦ୍ଦେଶନାରେ ସଜାଇଛନ୍ତି ତୃପ୍ତି ସାହୁ। ଏହାଛଡ଼ା ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ଏହାର ସୁମଧୁର ସଙ୍ଗୀତ ଗୁଡ଼ିକୁ ଲେଖିଛନ୍ତି ଗୀତିକାର ବସନ୍ତରାଜ ସାମଲ। ଏହାର ସଂଳାପ ଲେଖିଛନ୍ତି ଖ୍ୟାତନାମା ସଂଳାପକାର ଡକ୍ଟର ରଜନୀ ରଞ୍ଜନ। ଭିନ୍ନ ଏକ ପ୍ରେମ କାହାଣୀକୁ ନେଇ ଗତିଶୀଳ ହୋଇଛି ଏହି ଓଡ଼ିଆ ଫିଲ୍ମ ତୁ ସେହି ନୀଳନୟନା। ଜୀବନରେ ପ୍ରେମର ରଙ୍ଗ ସବୁବେଳେ ସତେଜ ହୋଇ ରହିବା ଦରକାର, ନହେଲେ ଜୀବନର ଅର୍ଥ ହିଁ ବଦଳିଯିବ। ଆଉ ଆପଣଙ୍କ ଜୀବନରେ ସେହି ପ୍ରେମର ରଙ୍ଗ ବୋଳିବାକୁ ଆସିଛି ଏହି ଚଳଚ୍ଚିତ୍ର। ଫିଲ୍ମରେ ଓଡ଼ିଆ ମନୋରଞ୍ଜନ ଜଗତର ଅଫେରା କିମ୍ବଦନ୍ତୀ କଳାକାର ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କୁ ଦର୍ଶକ ଦେଖିବେ ଏକ ନୂଆ ଅବତାରରେ। ସେ ବିନି ପଟ୍ଟନାୟକ ପ୍ରଯୋଜିତ ଏହି ଫିଲ୍ମର ସହ ପ୍ରଯୋଜକ ହେଉଛନ୍ତି ମୋହିତ ପଟ୍ଟନାୟକ। ଫିଲ୍ମର ମୁଖ୍ୟ ଉପଦେଷ୍ଟା ତ୍ରିନାଥ ପଟ୍ଟନାୟକ ଏବଂ ଆଶାଲତା ପଟ୍ଟନାୟକ ଥିବାବେଳେ ଉପଦେଷ୍ଟା ଭାବରେ ମନସା ମୌରୀ, ବୃନ୍ଦାବନ ମିଶ୍ର, ସଞ୍ଜିତ ନାୟକ, ମନୋଜ ସ୍ୱାଇଁ ରହିଛନ୍ତି। ଏଥିରେ ସହଯୋଗ କରିଛନ୍ତି ବିଶିଷ୍ଟ ପ୍ରଯୋଜକ ସଚିକାନ୍ତ ଜେନା। ଏକ ନିଆରା ଏବଂ ଅଦ୍ଭୁତ କାହାଣୀ ଯାହାକୁ ନେଇ ନିର୍ମିତ ହୋଇଛି ଫିଲ୍ମ ତୁ ସେହି ନୀଳନୟନା, ଯାହା ଦର୍ଶକଙ୍କ ମନକୁ ଛୁଇଁବ ବୋଲି କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ତ୍ରିପତି ସାହୁ। ଏଥିରେ ସ୍ୱର ଦେଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ସ୍ୱୟଂ ପାଢ଼ୀ, ସୋହିନୀ ମିଶ୍ର, ଆଶୁତୋଷ ଏବଂ ଅମୃତା ନାୟକ ପ୍ରମୁଖ। ପ୍ରେମ, ପ୍ରଣୟ ଏବଂ ଭଲ ପାଇବାର ସ୍ପର୍ଶରେ ପଥର କିପରି କୋମଳମତି ଫୁଲରେ ପରିବର୍ତ୍ତିତ ହୁଏ, ତାହା ଏହି ସିନେମା ମାଧ୍ୟମରେ ଦର୍ଶାଯାଇଛି। ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କ ବ୍ୟତୀତ ସମ୍ବିତ ଆଚାର୍ଯ୍ୟ, ପ୍ରତିଭା ସମ୍ପନ୍ନ ଅଭିନେତ୍ରୀ ଲିପିକା ସେନାପତି, ବରିଷ୍ଠ କଳାକାର ପୃଥ୍ୱୀରାଜ ନାୟକ, ପ୍ରତିଭା ପଣ୍ଡା, ଚୌଧୁରୀ ଜୟପ୍ରକାଶ ଦାସ, ବରଦା ତ୍ରିପାଠୀ, ନନସେନ୍ସ ମଣି, ଅମର ମହାପାତ୍ର, ଆଲିସା, ଜ୍ୟୋତି ତ୍ରିପାଠୀ, ଜୀବନ ପଣ୍ଡା ଏବଂ ଦେବଶ୍ରୀ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ଓଡ଼ିଶାର ଅଗଣିତ ଚଳଚ୍ଚିତ୍ର ପ୍ରେମୀମାନଙ୍କ ମଧ୍ୟରେ ବହୁ ଦିନରୁ ଥିବା ଚାହିଦା ଏହି ଫିଲ୍ମଟି ପୂରଣ କରିବ ବୋଲି ଚଳଚ୍ଚିତ୍ରର ପ୍ରଚାର ଏବଂ ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର ତଥା କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଆଶା ପ୍ରକାଶ କରିଛନ୍ତି।
ମୁଁ ଯାଜପୁର ଜିଲ୍ଲାରୁ। ତ ମୁଁ କହିବି, ଏଇଟା ସମ୍ବିତ ଭାଇଙ୍କର ବହୁତ ଗୋଟେ ବଢ଼ିଆ ମୁଭି ହେଇଛି ଆଉ ମୋତେ ତ ଆଜି ବହୁତ ଭଲ ଲାଗିଲା। ମୁଁ ମୋ ସାଙ୍ଗମାନଙ୍କୁ ସଜେଷ୍ଟ କରିବି ଆସିକି ସେମାନେ ବି ମୁଭି ଦେଖନ୍ତୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ଫିଲ୍ମ ବହୁତ ବଢ଼ିଆ ହେଇଛି, ସେମାନେ ବି ଆସିକି ନିହାତି ଫିଲ୍ମ ଥରେ ଦେଖନ୍ତୁ।
କହିବି, ଆମେ ଟୋଟାଲ ୟୁନିଟ୍ ପୁରା ୱେଟ୍ କରିଥିଲୁ କି କେବେ ଆମେ ସିନେମାଟିକୁ ନେଇକି ଆସିବୁ, ରିଲିଜ୍ କରିବୁ, because ଏତେ ସୁନ୍ଦର ଗୋଟେ love story, family drama, emotions, action, romance ସବୁ କିଛି ଭରପୁର ହେଇକି ଅଛି ଏଇ ଫିଲ୍ମରେ। ଆଉ ଗୋଟେ ମୌଳିକ କାହାଣୀକୁ ଆମେ ନେଇକି ଆସିଛୁ। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବେ।
Bureau report, DTV Odia. ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବିଳମ୍ବିତ ରାତିରେ ହିଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ଗତକାଲି ରାତି 10ଟା 40 ମିନିଟ୍ ସମୟରେ ଭୁବନେଶ୍ୱର ପହଞ୍ଚି ହୋଟେଲ ମେଫେୟାରରେ ରାତ୍ର ଯାପନ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା।
ଦିଲ୍ଲୀରୁ ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି। Bureau report, DTV Odia. କଟକସ୍ଥିତ କଲେଜ ସ୍କୋୟାରଠାରେ ଥିବା ଇକ୍ୱେନ୍ସ ଜିମ୍ରେ ଥିବା କୋରିଆନ ମାର୍ଶିଆଲ ଆର୍ଟ ସ୍କୁଲ ତରଫରୁ ଆସନ୍ତା 7 ତାରିଖ ଏବଂ 8 ତାରିଖରେ ହେବାକୁ ଥିବା 36ତମ ସବ୍ ଜୁନିୟର ଏବଂ ସିନିୟର ଚାମ୍ପିଅନସିପ୍ ପାଇଁ କଟକ ଜିଲ୍ଲାରୁ ନିଜର ଅନୁଷ୍ଠାନର ପ୍ରତିଯୋଗୀମାନଙ୍କର ନାମ ଘୋଷଣା କରାଯାଇଛି। ଏହି ପ୍ରତିଯୋଗୀମାନେ ହେଲେ ଅର୍ଣ୍ଣବ ସାହୁ, ଶ୍ରେୟା ମିଶ୍ର, ତନ୍ମୟ ନାୟକ, ସାଇ ଚେତନା, ରାହୁଲ କୁମାର ବେହେରା, ଆକାଂକ୍ଷା ଜୟସ୍ୱାଲ। ଏହି ଅନୁଷ୍ଠାନର ସଭାପତି ଶ୍ରୀ ଗୁରୁଦତ୍ତ ମହାନ୍ତି ଖେଳାଳିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହିତ ଅତି ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରଦୀପ କାଣ୍ଡି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହୀରାକୁଦରେ ବନ୍ୟା ଜଳ ଛଡ଼ାଯିବା ପରେ କଟକ ମୁଣ୍ଡଳିଠାରେ ବନ୍ୟା ପାଣି ପ୍ରବାହିତ ହୋଇଛି। ଗଭୀର ଅବପାତ ପ୍ରଭାବରେ ଲାଗି ରହିଥିବା ବର୍ଷାରେ ସୁଧାର ଆସିଛି। ହୀରାକୁଦ ଜଳଭଣ୍ଡାରର 12ଟି ଗେଟ୍ ଖୋଲା ରହିଥିବା ବେଳେ ମହାନଦୀର ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଏହି ସମୟରେ ମୁଣ୍ଡଳିରେ ପାଣି ଦେଖିବାକୁ ମଧ୍ୟ ମିଳିଥିଲା। ବହୁ ଚାଷଜମି ଜଳମଗ୍ନ ହୋଇଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତର ଯନ୍ତନା ଗାଁ ବାଲିସାହିର 10 ପରିବାରଙ୍କୁ ରାସ୍ତା ନଥିବାରୁ 10 ପରିବାରର ପୁରୁଷ, ମହିଳା ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ସୂଚନା ଥାଉକି ଗତ 50ରୁ 60 ବର୍ଷ ହେବ 10ଟି ପରିବାରର 100ରୁ ଅଧିକ ଲୋକ ଏହିଠାରେ ହିଁ ଘର କରି ରହିଆସୁଛନ୍ତି। ହେଲେ ନା ଅଛି ଯାତାୟାତ ପାଇଁ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା, ଯାହାକୁ ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଗୋପ ବିଡ଼ିଓ, ଗୋପ ତହସିଲଦାର, ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ପ୍ରମୁଖଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି ଗ୍ରାମବାସୀ। ତେବେ ଆଜି ଗୋପ ବିଡ଼ିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କୁ ଗୋପ ବିଡ଼ିଓ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ଆସନ୍ତା ବୁଧବାର ଦିନ ଗାଁକୁ ରାସ୍ତା ତିଆରି କରିବେ ବୋଲି। ଯଦି ଆସନ୍ତା ବୁଧବାର ଦିନ ଏପରି ନ ହୁଏ, ତେବେ ଆଗାମୀ ଦିନରେ କୋଣାର୍କ ଏବଂ ଭୁବନେଶ୍ୱର ରାସ୍ତାକୁ ନିଜେ ଯାଇ ଅବରୋଧ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମବାସୀଙ୍କୁ।
ଆମକୁ ରାସ୍ତା ମିଳୁନାହିଁ। ଆମେ ଚାଲିବାକୁ ଅସୁବିଧା ହେଉଛି, ପଙ୍କ କାଦୁଅ ରହୁଛି। ଆମେ ସ୍କୁଲ କୋଚିଂ ଯାଇପାରୁନୁ ଆଉ ସାଇକେଲ ବି ନେବାକୁ ଅସୁବିଧା ହେଉଛି। ଆମକୁ ରାସ୍ତା ନହେଲେ ଆମେ ଚାଲିପାରିବୁନି।
ରାସ୍ତା ପାଇଁକା ଗୋଟେ ଅନୁରୋଧ କରିଥିଲୁ। ତାଙ୍କ ଗାଁକୁ ଗଲୁ, ତାଙ୍କ ଗାଁର ମାମତଙ୍କୁ ପଚାରିକିରି ଆସିଲୁ। ସେ ମାପ କଲେ, ରାସ୍ତା ଦେଲେ। ପୁଣି ରାସ୍ତା ଉପରେ ଆମକୁ 10 କୋଡ଼ି, ଆମ ଜାଗାଠୁ 10 କୋଡ଼ି ଅଧିକା ଦେଲେ। ଆମେ କହିଲେ ଆମେ ଗୋଚରକୁ 10 କୋଡ଼ି ମାନିକି ରହିବୁ, ଆମ ରାସ୍ତାଠୁ, ଆମ ଜାଗାଠୁ ରାସ୍ତାଟା ଆମକୁ ଦିଅ। ବାପାମାନେ ଆସି ରାସ୍ତା ଦେଇଗଲେ, ପୁଅମାନେ ଆସିଲେ, ପୁଣି କହିଲେ ନା ଏଇଟା ହେବନି। ଆଉ ଥରେ ମାପ ହେଲା, ତାପରେ ପୁଣି କହିଲେ ଆଉ ଥରେ ମାପ ହେବ। ଆମେ କହିଲେ ଆମେ ଗରିବ ଗୁରୁବା, ଆମେ ଏଥର ଅମିନ ଖର୍ଚ୍ଚ ଦେଇପାରିବୁନି। ତିନିଥର ମାପ, ତିନିଥର ବେଳକୁ ଯେମିତି କହିଲେ, ଆମେ RI କହିଲୁ, ତହସିଲ କହିଲୁ, କଲେକ୍ଟର ଅଫିସ କହିଲୁ। ସେମାନେ ଆସିଲେ, ଆମକୁ କଲେକ୍ଟର ବି ଅର୍ଡ଼ର ଦେଇଛନ୍ତି। ଆମେ ତିନିଥର ଆସିକି ବିଡ଼ିଓ ମହାଶୟଙ୍କୁ କହିଲୁ, ସେ କହିଲେ ନା ଆମେ ଦେଇପାରିବୁ, ଆମର ମନ୍ତ୍ରୀଙ୍କ ଚାପ ଅଛି। ବଟ୍ ତାପରେ ଜିଲ୍ଲା ପରିଷଦ ମାନେ ଆମକୁ ଗୋଟେ ଡାକିଲେ, କହିଲେ ଗୋଟେ ଗାଁ ଗାଁ ଭିତରେ ଫଇସଲା ହେବ। ଜିଲ୍ଲା ପରିଷଦ ଲୁଚିଲା, ଆମକୁ ଦେଖା ଦେଲା ନାହିଁ। ତାପରେ ଆମେ ଆସିଲୁ, ପୁଣି ବିଡ଼ିଓ ଜଣେଇଲୁ। 7 ଦିନ ପରେ ଆମେ କହିଲେ ଆମେ ରାସ୍ତା ରୋକ କରିବୁ। ଆମର ଆସିକି ଦେଇକିରି ଯାଇଥିଲେ ସବୁ ବ୍ଲକ ଘେରାଉ କରିବୁ ବୋଲି। ଆମର ଏଇଟା 7 ଦିନ, କାଲି 7 ତାରିଖ ଗଲେ ଆସିଲେନି, 3 ତାରିଖ କଥା ହେଇଗଲା, ଆମେ ଆସି ବସିଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତର ଚାରିଛକଠାରେ ଥିବା ଏକାନ୍ତ ଆଶ୍ରମ ପରିସରରେ ନୂତନ ଭାବରେ ନିର୍ମିତ ହୋଇଥିବା ମଣ୍ଡପକୁ ନିମାପଡ଼ା ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ଆଶ୍ରମ ପରିସର ମଧ୍ୟକୁ ଯିବା ପାଇଁ ଏକ ସେତୁ ନିର୍ମାଣ କରିବା ସହିତ ଶିଳାନ୍ୟାସ କରିଥିବା ବେଳେ ମାଉସୀମା ମନ୍ଦିର ସହିତ ଆଶ୍ରମର ପାଚେରୀ କରିବା ପାଇଁ 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ ପାଇଁ ପାଠାଗାର ସହିତ ଯୋଗଶାଳା କରିବା ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ବିଧାୟକ। ଏହି କାର୍ଯ୍ୟକ୍ରମରେ ଭୋଦର ପଞ୍ଚାୟତର ସରପଞ୍ଚ ଚାରୁଲତା ବେହେରା, ସମିତି ସଭ୍ୟା ସୁନୀତା ସିଂ, 21 ନମ୍ବର ଜିଲ୍ଲା ପରିଷଦର ସଭ୍ୟା ସସ୍ମିତା ନାୟକ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫେସର ଗୋପୀନାଥ କର, ଏକାନ୍ତ ଆଶ୍ରମର କମିଟିର ସଭାପତି ଲକ୍ଷ୍ମୀଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଏହି ସଭାର ସଭାପତିତ୍ୱ କରିଥିଲେ ସନାତନ ପାତ୍ର। କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ଚାରିଛକ ପ୍ରେସ୍ କ୍ଲବର ସମ୍ପାଦକ ଡକ୍ଟର କେଦାରନାଥ ସାହୁ, ଚାରିଛକ ଅଞ୍ଚଳର ସମାଜସେବୀ IRS Chandrakant Dalai, Charichhak press କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁ, ସନ୍ତୋଷ ମିତ୍ର, ବଟକୃଷ୍ଣ ସ୍ୱାଇଁ, କାହ୍ନୁଚରଣ ବେହେରା, ସଞ୍ଜୟ ନାୟକ, ବିଶ୍ୱନାଥ ତ୍ରିପାଠୀ, ପ୍ରଶାନ୍ତ କୁମାର ବେହେରା, ନନ୍ଦ ପ୍ରଧାନ, ରମାରମଣ ଦେବ ପାତ୍ର, ରମେଶ ପଣ୍ଡା, ଚାରିଛକ ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଅନ୍ଧାରରେ ଶିକ୍ଷା ବ୍ୟବସ୍ଥା, 100 ବର୍ଷର ସ୍କୁଲ ହେଲେ ବିଦ୍ୟାଳୟକୁ ନାହିଁ ସ୍ଥାୟୀ ରାସ୍ତା। ଘର ଛାତ ଉପରୁ ନବବଧୂର ଅର୍ଦ୍ଧଦଗ୍ଧ ମୃତଦେହ ଠାବ, ପୋଲିସର ତନାଘନା ଜାରି। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ଟାଇକଣ୍ଡୋ ରାଜ୍ୟ ଚାମ୍ପିଅନସିପ୍ ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।